की बार आप सरकार दिल्ली रे तृतीय थर सरकार गढ़िବ आम आदमी पार्टी। 63 सीट रे दल आगुआ। बृहत विजय पाई दिल्लीवासीଙ୍କୁ बधाई देले केजरीवाल। दिल्ली रे काम देलानी मोदी करिश्मा, मात्र 7टी सीट रे आगुआ बीजेपी। पुणी खाता खोली पारिलानी कांग्रेस। बढ़िछि बीजेपी भोट प्रतिशत, किंतु आसन हातीबारे दल विफल। सेपटे दिल्ली विधानसभा को भंग कले उपराज्यपाल अनिल बैजल। दोषीଙ୍କୁ अलगा अलगा दियाଯିବ କି ଫାଶୀ? କେନ୍ଦ୍ରର ପିଟିସନ ଉପରେ 13 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। କହିଲେ ଡେଥ୍ ୱାରେଣ୍ଟ ପାଇଁ ଯାଅ ଟ୍ରାଏଲ କୋର୍ଟ। ସେପଟେ ମର୍ସି ପିଟିସନ ଖାରଜକୁ ଏସିରେ ଚ୍ୟାଲେଞ୍ଜ କଲେ ବିନୟ ଶର୍ମା। ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ରସମୂହର ମକଡ୍ରିଲ୍ ଭୁବନେଶ୍ୱରରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଠି ହୋଇଛନ୍ତି 7ଟି ଦେଶର ପ୍ରତିନିଧି। କାଲିଠୁ କୋଣାର୍କ ରାମଚଣ୍ଡୀରେ 2 ଦିନ ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଏବଂ ଆସନ୍ତାକାଲିଠୁ ଏସ୍ସିପି ପୁନର୍ବିନ୍ୟାସ ପାଇଁ ଆରମ୍ଭ ହେବ ଉଚ୍ଛେଦ। ଜୋବ୍ରା ତାଳଦଣ୍ଡା ଅଞ୍ଚଳରେ ଭଙ୍ଗାଯିବ ମନ୍ଦିର, ଦୋକାନ ଓ ଘର। ଦେବାଦେବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି ଲୋକେ। ଆଜି ବିସ୍ଥାପିତ ଅଞ୍ଚଳ ବୁଲି ଦେଖିଲେ ଜିଲ୍ଲାପାଳ।